ମା, ତମେ କାହାକୁ ବେଶୀ ଭଲ ପାଉଛ, ମତେ ନା ମୀରାକୁ? ସେମିତି ସତ କଥାଟା କହିବାକୁ ପଡିବ।
ନା, ମୁଁ ଦି ଜଣଙ୍କୁ ଭଲ।
ସେମିତି ହେଲେ ତମେ, ହଉ ଠିକ ଅଛି, ଦି ଜଣଙ୍କୁ ତ ଭଲ ପାଉଛ, ମାନେ ଅଧିକା ନମ୍ବର କାହାକୁ ଦବ, ମତେ ନା ମୀରାକୁ?
ସିଏ ହଉଛି ମତେ ରାନ୍ଧି ବାଢିକି ଦଉଛି।
ଆଚ୍ଛା।
ହସି ଦଉଛି। ଆଉ ତୁ କଣ କରୁଛୁ?
ये तो धोती खोल रहा है।
ତା ମାନେ ତାକୁ ଅଧିକା ଦବ?
Yeah.
ତମେ ମତେ ଭଲ ପାଉନ?
ନା, ପାଉଛି। 100ରୁ 99 ତାକୁ, ନା, 100ରୁ 100 ତାକୁ, 99 ତତେ।
ସେଇଟା କେମିତି ହବ?
ଟିକେ ପରସେଣ୍ଟ ମାନେ ଟିକେ।
ତାକୁ ଟିକେ ଅଧିକା ମତେ ଦବ। ତୁ ଭାଉଜକୁ ବେଶୀ ଭଲ ପାଉଛୁ ନା ମତେ ବେଶୀ ଭଲ ପାଉଛୁ? କିଏ ଭଲ?
କାହାରି ଭଲ ପାଉ?
ଆଉ କଣ, ତୁ ତ ହଜବେଣ୍ଡକୁ ଖାଲି ଭଲ ପାଇବୁ।
ହେ ଭଗବାନ, ଆଡ କରିଦେଲେ। ସିରିୟସ ହେଇଗଲେ।
ଦି ଜଣଙ୍କୁ ସମାନ ଭଲ ପାଉଛି।
ନା, ସତ କଥା କହିତେ ପଡିବ ବାପା। ଦେଖ, ମଣିଷ ମାତ୍ରକେ ଟିକେ ଉଣା ଅଧିକା ଟିକେ ହବ, କାହାକୁ ଟିକେ ଅଧିକା, କାହାକୁ ଟିକେ କମ। କେହି କିଛି ଭାବିବାର ନାହିଁ, ଖାଲି ତମେ ସତରେ କାହାକୁ ବେଶୀ ଭଲ ପାଉଛ ଟିକେ କୁହ।
ନା, କେହି କିଛି ଭାବୁନି।
ହଁ, ଟିକେ କୁହ।
ତତେ ତ ଛୋଟବେଳୁ ଭଲ ପାଇକି ଆଇଛି। ଏବେ ଟିକେ ମୀରାକୁ ଟିକେ ଭଲ ପାଉଛି। ଆଉ ବାପା ମାନେ ଟିକେ ଝିଅକୁ ଟିକେ ବେଶୀ ଭଲ ପାଆନ୍ତି।
ଆଉ ଆପଣ ମାନେ କାହାକେ ବେଶୀ ପସନ୍ଦ କରସନ୍, ମୋର ମାଙ୍କୁ କି ବାପାଙ୍କୁ? କମେଣ୍ଟ କରୁନ୍ ତ।